ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ କବିତାର ଶୀର୍ଷକ ହେଲା ମାଁ ଉଗ୍ରତାରା। ଓଡ଼ିଶା ପ୍ରଦେଶ ଖୋରଧା ଜିଲ୍ଲାର ଗ୍ରାମଟି ଭୂଷଣ୍ଡପୁର। ମାଁ ଉଗ୍ରତାରା ଅଛନ୍ତି ବିରାଜି ଶକ୍ତି କ୍ଷେତ୍ର ନାମେ ସାର। ଗିରିବନ ଶୋଭା ମଞ୍ଜୁଳ ଲଲାଟେ ଝଟକେ ସୌନ୍ଦର୍ଯ୍ୟ ଆଭା। ପ୍ରଣତି ଜଣାଏ ମାତା ପାଦ ତଳେ କି ସୁନ୍ଦର ମନଲୋଭା। ପାଦରୁ ଝରୁଛି ନିର୍ଝର ଝରଣା ମୂଳିଝର ନାମେ ଖ୍ୟାତ। ଆଶୀର୍ବାଦେ ସଦା କଲ୍ୟାଣ କରୁଛି ହରି ନାନା ରୋଗ ଶୋକ। ଗ୍ରହ ନକ୍ଷତ୍ରଙ୍କ ଦଶ ମହାବିଦ୍ୟା ସର୍ବପୂଜା ସିଦ୍ଧି କ୍ଷେତ୍ର। ସକଳ ଶକ୍ତିର ଅଧିଷ୍ଠାତ୍ରୀ ରୂପେ ପୂଜୁଛି ସାରା ଜଗତ। ଆଲୋକର ଜ୍ୟୋତି ପ୍ରଦାୟିନୀ ତାରା ଖଣ୍ଡଇ ଉଗ୍ର ବିପତ୍ତି। ନୀଳ ସରସ୍ୱତୀ ନେତ୍ରପୀଠ ନାମେ ଉଗ୍ରତାରା ଆଦି ଶକ୍ତି। ଷୋଡ଼ଶୋପଚାରେ ତନ୍ତ୍ର ମନ୍ତ୍ରେ ପୂଜି ଖଞ୍ଜି ନାନା ଦିବ୍ୟ ଭୋଗ। ମୁଖ୍ୟ ପୂଜା ଭାବେ ଦଶହରା ଚୈତ୍ର ବାସନ୍ତିକ ରଜ ପର୍ବ। ଉଡ୍ର ନରପତି କପିଳେନ୍ଦ୍ର ଦେବ ରାଜୁତି ଶାସନ ଅଙ୍କେ। ଗଢ଼ିଲେ ମନ୍ଦିର ନାନା କାରୁକାର୍ଯ୍ୟେ ଅଦ୍ୟାପି ଚାହା ଝଟକେ। ଛତିଶଗଡ଼ରେ ସାରଗଡ଼ ଭାବେ ଖ୍ୟାତ ମୂଳିଝର ଗଡ଼। ନରେଶ ସଂଗ୍ରାମୀ ଗଡ଼େ ରହି ଗୁପ୍ତେ ବାହିଲେ ସଂଗ୍ରାମ ଝଡ଼। ଇଂରେଜ ବିରୁଦ୍ଧେ ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ବୀର। ମାତା ପଣତରେ ଲଭିଣ ଆଶ୍ରୟ ଜିଣିଲେ ଘୋର ସମର। ଗୁପ୍ତକ୍ଷେତ୍ର ଭାବେ ଘୋଷେ ଇତିହାସ ଉଗ୍ରତାରା କୃପା ଲଭି। ସକଳ କାର୍ଯ୍ୟରେ ସିଦ୍ଧ ହୋଇଛନ୍ତି କେତେ ଯୋଦ୍ଧା ବୀର କବି। ମାତା ଉଗ୍ରତାରା ଶରଣେ ତୁମ୍ଭର କୋଟି କୋଟି ଦଣ୍ଡବତ। ଦୁଃଖ କଷଣକୁ ଦୂର କରିଦେଇ ପୂର୍ଣ୍ଣ କର ମନୋରଥ।